ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଏଣିକି ଅନଲାଇନରେ ଉପଲବ୍ଧ ହେବ +2 ଉତ୍ତର ଖାତା। ପ୍ରତ୍ୟେକ କଲେଜକୁ ମିଳିବ ସ୍ୱତନ୍ତ୍ର ଆଇଡି ପାସୱାର୍ଡ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏଣିକି +2 ପରୀକ୍ଷାର ଉତ୍ତର ଖାତା ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ଉତ୍ତର ଖାତାରେ କେଉଁ ପ୍ରଶ୍ନ ଲାଗି କେତେ ମାର୍କ ପାଇଛନ୍ତି, ତାହା ଜାଣିପାରିବେ। ଫଳରେ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇଲେ ପିଲାମାନେ ଯେପରି କମ୍ ମାର୍କ ମିଳିଥିବା ଅଭିଯୋଗ କରୁଥିଲେ ଏବଂ ପରିଷଦକୁ ଦୌଡ଼ୁଥିଲେ, ସେହି ସମସ୍ୟାର ସମାଧାନ ହେବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଉତ୍ତର ଖାତା ମୂଲ୍ୟାଙ୍କନ ଶେଷ ହେବା ପରେ ଏବଂ ରେଜଲ୍ଟ ପ୍ରକାଶ ପାଇବାର ଏକ ସପ୍ତାହ ମଧ୍ୟରେ ଉତ୍ତର ଖାତାକୁ ଅନଲାଇନରେ ଅପଲୋଡ କରାଯିବ। ଏଥିପାଇଁ ପ୍ରତ୍ୟେକ କଲେଜକୁ ଏକ ସ୍ୱତନ୍ତ୍ର ଆଇଡି ପାସୱାର୍ଡ ଦିଆଯିବ। ସେହି ପାସୱାର୍ଡ ମାଧ୍ୟମରେ କଲେଜର କର୍ତ୍ତୃପକ୍ଷ ସେମାନଙ୍କ କଲେଜର ପିଲାମାନଙ୍କର ଉତ୍ତର ଖାତା ଦେଖିପାରିବେ। ଉତ୍ତର ଖାତା ପରୀକ୍ଷାର୍ଥୀ ଯାଞ୍ଚ କରିବା ପରେ ଯଦି କିଛି ଭୁଲ ଥିବା ଅଭିଯୋଗ କରନ୍ତି, ତେବେ ସେହି ଖାତାର ପୁନଃ ଯାଞ୍ଚ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବା ପରେ ଯଦି ମାର୍କ କମ୍ ରହୁଥିଲା, ତେବେ ପରୀକ୍ଷାର୍ଥୀମାନେ ପୁନଃ ଯାଞ୍ଚ ଲାଗି ଆବେଦନ କରୁଥିଲେ। ଯେଉଁ ପିଲାମାନେ ଆବେଦନ କରୁଥିଲେ, ସେମାନେ ଆବେଦନ କରିଥିବା ଉତ୍ତର ଖାତା ପିଛା ଧାର୍ଯ୍ୟ ହୋଇଥିବା କିଛି ଫି ମଧ୍ୟ ପରିଷଦରେ ପଇଠ କରୁଥିଲେ। ପରେ ସମ୍ପୃକ୍ତ ଉତ୍ତର ଖାତାର ନକଲ କପି ପିଲାଙ୍କୁ ଦିଆଯାଉଥିଲା। ଅଭିଯୋଗକାରୀ ନିଜର ଉତ୍ତର ଖାତା ଯାଞ୍ଚ କରିବା ପରେ ଯଦି ମାର୍କ ଠିକ୍ ଥାଏ, ତେବେ ପୁନଃ ଯାଞ୍ଚ କରିବାକୁ ଦ୍ୱିତୀୟ ଥର ଆବେଦନ କରୁନଥିଲେ। ମାତ୍ର ଯଦି ମୂଲ୍ୟାଙ୍କନରେ କିଛି ତ୍ରୁଟି ଥିବା ଜଣାପଡ଼େ, ତେବେ ପୁନଃ ମୂଲ୍ୟାଙ୍କନ ଲାଗି ଆବେଦନ କରିବାକୁ ପଡୁଥିଲା। ଫଳରେ ଏପରି ବ୍ୟବସ୍ଥା ଲାଗି ଅନେକ ସମୟ ନଷ୍ଟ ଏବଂ ବିଳମ୍ବ ହେଉଥିଲା। ଯଦିଓ ଉତ୍ତର ଖାତା ତ୍ରୁଟି ରହୁଥିଲା, ତାହା ଠିକ୍ ହେବାକୁ କିଛି ସମୟ ଲାଗୁଥିଲା। ଫଳରେ ଅନ୍ୟାନ୍ୟ ନାମଲେଖାରୁ ପିଲାମାନେ ବଞ୍ଚିତ ହେଉଥିଲେ। ଏହା ବ୍ୟତୀତ ପୂର୍ବରୁ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ର ଯେଉଁ ପରୀକ୍ଷାର୍ଥୀମାନେ ପୁନଃ ଯାଞ୍ଚ ଲାଗି ଆବେଦନ କରୁଥିଲେ, ସେମାନଙ୍କୁ ଉତ୍ତର ଖାତା ଅନଲାଇନ୍ ମାଧ୍ୟମରେ କେବଳ ଯୋଗାଇ ଦିଆଯାଉଥିଲା। ମାତ୍ର ଏହି ନୂତନ ବ୍ୟବସ୍ଥାରେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ର ସବୁ ପରୀକ୍ଷାର୍ଥୀମାନେ ଉପକୃତ ହୋଇପାରିବେ। ତେବେ ଏହି ବ୍ୟବସ୍ଥା ଲାଗି ଅତିରିକ୍ତ ଫି ବ୍ୟବସ୍ଥା ରହିବ କି ନାହିଁ, ତାହା ନିଷ୍ପତ୍ତି ହୋଇନାହିଁ। ତେବେ 2024 ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଏବଂ ଥିଓରି ଫେବୃଆରୀ 16ରୁ ଆରମ୍ଭ ହେବ। ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନୂତନ ବ୍ୟବସ୍ଥା ହୋଇଛି, ସେଥିରେ ଏଣିକି ପରୀକ୍ଷାର୍ଥୀମାନେ ବେଶ୍ ଉପକୃତ ହୋଇପାରିବେ। ଏହି ବ୍ୟବସ୍ଥାକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ରାଜ୍ୟରେ ପରୀକ୍ଷା ପରିଚାଳନା ଓ ମୂଲ୍ୟାଙ୍କନ ପଦ୍ଧତିରେ ସଂସ୍କାର ଆଣିବାକୁ ବିଭାଗ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ସବୁ ଉତ୍ତର ଖାତାର ସ୍କାନିଂ କରାଯାଇ ଅନଲାଇନରେ ଅପଲୋଡ କରାଯିବ। ଅନଲାଇନ୍ ଲିଙ୍କ ମାଧ୍ୟମରେ ପରୀକ୍ଷାର୍ଥୀ ଏବଂ ସେମାନଙ୍କର ଅଭିଭାବକମାନେ ଉତ୍ତର ଖାତା ଦେଖିବାର ସୁଯୋଗ ପାଇବେ। ଫଳରେ ଅଯଥା ପୁନଃ ଯାଞ୍ଚ କିମ୍ବା ପୂର୍ବରୁ ଯେପରି ଅନେକ ଛାତ୍ରଛାତ୍ରୀ ଅଧିକ ମାର୍କ ବଢ଼ିବ ବୋଲି ଆଶାରେ ରହୁଥିଲେ, ସେହି ସମସ୍ୟାର ସମାଧାନ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.